ଭାରତ ଭୂମି ହେଉଛି ଏପରି ଏକ ପବିତ୍ର ଭୂମି, ଯେଉଁ ଭୂମିରେ ସାଧୁସନ୍ଥ ଦେବାଦେବୀ ଅବଦାନ ସଦା ସର୍ବଦା ମହାନ ଅଟେ। ଏଥିପାଇଁ ଜ୍ଞାନୀ ବିଦ୍ୱାନୀମାନେ କହନ୍ତି, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ହଁ, ପୁରୀ ଜିଲ୍ଲା ନାଗବସ୍ତ୍ର ବନଦୁର୍ଗା ଶକ୍ତିପୀଠର ରାଜେଶ୍ୱରୀ ମା ବହୁତ କମ ବୟସରେ ମଧ୍ୟ ସେ ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ଅନେକ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ଅନେକ ସମୟରେ ନିଜର ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଥାନ୍ତି। କୌଣସି ଏକ ସୂତ୍ରରୁ ମା ଶୁଣିବାକୁ ପାଇଲେ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଏଲାମପୁରଠାରେ ଏକ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ନାମକ ବୃଦ୍ଧାଶ୍ରମଟି ଅଛି, ଯେଉଁଠାରେ କିଛି ବୃଦ୍ଧା ମଉସା ମାଉସୀ ସହିତ ଅନେକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ତତ୍କ୍ଷଣାତ ରାଜେଶ୍ୱରୀ ମା ପହଞ୍ଚି ଲୁଗାପଟା ଦାନ କରିବା ସହିତ ବୃଦ୍ଧା ମାଙ୍କୁ ମଧ୍ୟ ସେବା ଦେଇଥିଲେ।
ମା ବେଲିକା ପରିଚୟ ସାରା ବିଶ୍ୱରେ ବିଖ୍ୟାତ। ମା ବୋଲି ସମସ୍ତେ ଜାଣିଥାନ୍ତି। ମୁଁ ଆସିଛି ପୁରୀ ଜିଲ୍ଲା ନାଗବସ୍ତ ଗ୍ରାମ ମାଳିକା ପୀଠ ମା ବନଦୁର୍ଗା ଶକ୍ତିପୀଠରୁ ଆସିଥିଲି। ମୁଁ ତ ଏମାନଙ୍କର କାର୍ଯ୍ୟ ବହୁତ ସାରା ଦେଖିଛି ବି, ଏମାନଙ୍କ ବିଷୟରେ ବି ବହୁତ ଶୁଣିଛି। ମୋତେ ଉତ୍ସାହ ଲାଗିଲା, ଆନନ୍ଦର ଲାଗିଲା, ଦେଖିବା ଲାଗି ଏଠିକି ଆସିଲି। ଦେଖିଲା ବେଳକୁ ଏଠି କେତେ ଦୁଃଖୀ ରଙ୍କି ଗରିବ ଲୋକ ରହିଛନ୍ତି। ଏଠିକାର ସଦସ୍ୟ ଯିଏ ସେମାନଙ୍କର ସମାଜ ସେବା କରୁଛନ୍ତି। ଦେଖୁଛି କେତେ ବୃଦ୍ଧ ଲୋକ ବି ଅଛନ୍ତି, ଯାହାର ଦୁଃଖୀ ଦରିଦ୍ର ଲୋକ ନିଃସହାୟ ବ୍ୟକ୍ତି ଏଠି ବାସ ଯେତେବେଳେ ତାଙ୍କୁ ଛାଡ଼ି ଦେଉଛନ୍ତି, ଏମାନେ ତାଙ୍କୁ ଆଶ୍ରୟ ଦେଉଛନ୍ତି।
ମୁଁ ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍। ଦେଖନ୍ତୁ, ସାରା ଦୁନିଆ ତ ମାଆଙ୍କର ଠାରୁ ସୃଷ୍ଟି, ମାଆଙ୍କ ଦ୍ୱାରା ହିଁ ଚାଲିଛି। ମାଆଙ୍କ ଆଶୀର୍ବାଦରୁ ଏ ଆଶ୍ରମ ବି ଚାଲିଛି, ମାଆଙ୍କ ଆଶୀର୍ବାଦରୁ। ତେଣୁକରି ମୁଁ ଏତିକି କହିବି, ମାଆଙ୍କ ଆଜି ପାଦ ପଡ଼ିଲା ପରେ ମୋତେ ଯେମିତି ଲାଗୁଛି ମାନେ ଗୋଟା ମାନେ ସ୍ୱର୍ଗରେ ପରିଣତ ହେଇଛି ଯେ ଗୋଟା ଆଶ୍ରମଟା, ଆଉ ମୋର ହୃଦୟ ବି ମାନେ ଉତ୍ଫୁଲ୍ଲିତ ହୋଇ ଉଠିଛି।
ସୁଶାନ୍ତ କୁମାର ନାୟକ। ଦେଖନ୍ତୁ, ଦୁନିଆଟା ମାଆଙ୍କ ନିର୍ଦ୍ଦେଶରେ ଚାଲେ। ଆପଣଙ୍କୁ ଗୋଟିଏ କଥା ଆଜି କହୁଛି, ମହାପୁରୁଷ ଲେଖିଛନ୍ତି ଯେ ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁ ଲୋପ ହେବ ଏବଂ ମାଆଙ୍କର ନିର୍ଦ୍ଦେଶରେ ସବୁ ଚାଲିବ। ଇଏ ହେଉଛି ଏକ ପବିତ୍ର ଜାଗା। ଯେତେବେଳେ ବୃଦ୍ଧ ବାପା ମାଆକୁ ପାଠୁଆ ପୁଅ ବୋହୂମାନେ ବାହାରି କରିଦେଉଛନ୍ତି, କିନ୍ତୁ ଧନ୍ୟବାଦ ଦେବି ଅଜୟ ଭାଇକି, ଏଠି ପ୍ରାୟ ପାଖାପାଖି 20 ଜଣ ବୃଦ୍ଧ ବୃଦ୍ଧା ମା ମାନଙ୍କୁ ଏଠି ଆଶ୍ରୟ ଦେଇଛନ୍ତି। ମା କହୁଥିଲେ ଯେ ମାର କୋଳ, ତେଣୁ ସେ ମା ଆଜି ସେଇ ମାଙ୍କ ନିର୍ଦ୍ଦେଶରେ ମା ବନଦୁର୍ଗା ମା ଏଠିକି ଆସିଛନ୍ତି। ନିଶ୍ଚିନ୍ତ ତାଙ୍କୁ ମଧ୍ୟ, ସେ ମୋର ବନ୍ଧୁ, ତାଙ୍କୁ ସାଧୁବାଦ ଦେବି। ଏବଂ ମାଳିକାରେ ମହାପୁରୁଷ ଲେଖିଛନ୍ତି, ନାଗାନ୍ତ ବେଦାନ୍ତ ପୁଣି ପରୀକ୍ଷା ହୋଇବ, ଓମ୍କାର ପରୀକ୍ଷା ସିଂହ ସାରଳା କରିବ। ତେଣୁ ଇଏ ବି ଗୋଟେ ଗୋଟେ ପରୀକ୍ଷା।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।